ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ମଣିଷକୁ ବଦଳିବାକୁ ବେଶୀ ସମୟ ଲାଗେ ନାହିଁ। ଇଏ ହେଉଛି ସମସ୍ତଙ୍କର ଜୀବନ ଦର୍ଶନ। ସମସ୍ତଙ୍କୁ କେତେବେଳେ ନା କେତେବେଳେ ବଦଳିବାକୁ ପଡ଼େ, କେହି ସ୍ଥିର ନୁହନ୍ତି। ଚଲା ପାଣି ମଣିଷ ବି ଚଲା। କୌଣସି ପାଣି କେଉଁ ଜାଗାରେ ସ୍ଥିର ହେଇ ରୁହନ୍ତି ନାହିଁ, ଅହରହ ଚାଲିଥାନ୍ତି। ନଈରେ ଥିବା କୌଣସି ପାଣିର ଠିକଣା କେହି କହିପାରିବେନି। କୌଣସି ପାଣି କେତେବେଳେ ସ୍ଥିର ନଥାଏ, ବାରମ୍ବାର ବାରମ୍ବାର ପରିବର୍ତ୍ତିତ ହେଉଥାଏ ଏବଂ ଜୀବନ ମଧ୍ୟ ସେଇଆ। କହିବାର ଉଦ୍ଦେଶ୍ୟ ଏଇଆ ଯେ ଆମେ ପ୍ରତି ମୁହୂର୍ତ୍ତର ସ୍ୱାଦକୁ ଆସ୍ୱାଦନ କରିବା ଦରକାର। ପ୍ରତ୍ୟେକ ଋତୁରେ ଯେମିତି ଅଲଗା ଆନନ୍ଦ ଥାଏ, ସେମିତି ଜୀବନର ପ୍ରତିଟି ମୋଡ଼ରେ ଅଲଗା ଆନନ୍ଦ ଥାଏ। ଦୁଃଖ ନୁହେଁ, ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ପରିସ୍ଥିତିରେ ଆମେ ସୁଖର ସନ୍ଧାନ କରିବା ଦରକାର, ସୁଖର ଆସ୍ୱାଦନ କରିବା ଦରକାର। ତାହେଲେ ଜୀବନ ମଧୁମୟ, ମଙ୍ଗଳମୟ, ଶୁଭମୟ ହେବ। କେବଳ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିବା ଏକ ଭିଡ଼ିଓ ଭଳି ପଛରେ ଗୋଟିଏ ଲଟକିଥିବ ବାଡ଼ି, ଆଗରେ ଗୋଟେ ପଇସା ଝୁଲୁଥିବ ଏବଂ ଦୌଡ଼ୁଥିବ ମଣିଷଟେ, ଆଗରେ ଗୋଟିଏ ଚିକେନ୍ ଓହଳା ହେଇଥିବ, କୁକୁର ତାକୁ ଗୋଡ଼ଉଥିବ କିନ୍ତୁ ପାଉନଥିବ, ସବାରିକୁ ପାର କରୁଥିବ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଜିକା 15/10/2019 ମଙ୍ଗଳବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ। ଆଜି APJ Abdul କଲାମଙ୍କର ଜୟନ୍ତୀ। 15/10/1931ରେ ଆଜିର ଦିନରେ ସେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଆଜି ବିଶ୍ୱ ଛାତ୍ର ଦିବସ ରୂପେ ପାଳନ କରାଯାଏ। ଚନ୍ଦ୍ରମା ମେଷ ରାଶିରେ ହୋରାତ୍ର ଅବସ୍ଥାନ କରିଛନ୍ତି। ତିଥି ଦ୍ୱିତୀୟା, ନିଶାନ୍ତ 5ଟା 44 ପରେ ତୃତୀୟା ହେବେ। ତିଥି ଦ୍ୱିତୀୟା, ନିଶାନ୍ତ 5ଟା 44 ପରେ ତୃତୀୟା ହେଉଛନ୍ତି। ନକ୍ଷତ୍ର ଅଶ୍ୱିନୀ ଦିବା 12ଟା 29 ପର୍ଯ୍ୟନ୍ତ ରହିବେ, ଦ୍ୱିଜା ନକ୍ଷତ୍ର ହେବେ। ତାପରେ ଆଜିର ରାହୁକାଳ ଆରମ୍ଭ ହେବେ ଦିନ 2ଟା 26ରୁ ସରିବେ 3ଟା 52ରେ। ଅମୃତ ବେଳା 5ଟା 44ରୁ 6ଟା 31, ମହେନ୍ଦ୍ର ବେଳା 5ଟା 19ରୁ 7ଟା 48। ଶୁଭ ସମୟ 5ଟା 44ରୁ 6ଟା 31, 8ଟା 38ରୁ 11ଟା 9। ଆଜି ମେଷ ରାଶିର ଘାତଚନ୍ଦ୍ର ହୋରାତ୍ର, ଘାତ ବାର ମକର ରାଶି ପାଇଁ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଶୁଭକର୍ମ ସମ୍ପର୍କରେ କହିଲେ ଆଜି ବାର ଦୋଷ ଅଛନ୍ତି, ଶୁଭକର୍ମ କୌଣସି ପ୍ରକାରରେ ଆମେ କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଅଶ୍ୱିନୀ ଏବଂ 12ଟା 29 ପରେ ଦ୍ୱିଜା ମେଷ ହେବ। ଗ୍ରହମାନଙ୍କର ସାମାନ୍ୟ ପରିବର୍ତ୍ତନ ହୋଇନାହିଁ, ଯେମିତି ଯେଉଁଠି ଗ୍ରହମାନ ଥିଲେ ସେଇଠି ଅବସ୍ଥାନ କରୁଛନ୍ତି। ଏବେ ସମୟ ରାଶିମାନଙ୍କ ସମ୍ପର୍କରେ ଜାଣିବା। ଆଜି ମେଷ ରାଶିର ଘାତଚନ୍ଦ୍ର ରହୁଛନ୍ତି, ଘାତବାର ମକର ରାଶି ପାଇଁ। ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶି ପାଇଁ ଆଜି ହେଉଛନ୍ତି card the moon, the devil। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ରିଲେସନସିପ୍କୁ ଆଘାତ କରିବା ଭଳି କାର୍ଡ଼। ଆପଣଙ୍କର ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କିଛି ଖରାପ ସିଚୁଏସନ୍ ଆସିପାରେ। ମେଷରାଶିର ବ୍ୟକ୍ତିମାନେ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେବେ ନାହିଁ। ସାମାନ୍ୟ ଶାରୀରିକ ଅସୁସ୍ଥତାର ଯୋଗ ମଧ୍ୟ ରହିଛନ୍ତି, କିନ୍ତୁ ଅର୍ଥପ୍ରାପ୍ତି, କର୍ମପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା ଦେଖାଯାଉଛନ୍ତି। ଆପଣଙ୍କ ସମ୍ପର୍କରେ କିଛି ଚର୍ଚ୍ଚା ହୋଇପାରେ, କିଛି ଗୁପ୍ତ ଶତ୍ରୁଙ୍କର ଉନ୍ମେଷ ଘଟିପାରେ। ନିଜକୁ ସତର୍କ ରଖନ୍ତୁ। ଇମୋସନାଲି ଆପଣଙ୍କୁ ବ୍ଲାକମେଲିଂ କରାଯାଇପାରେ। ପ୍ରତିକାର ସ୍ୱରୂପ ଓମ୍ ହ୍ଲିଂ ବଗଲାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ବଦଂ ସ୍ତମ୍ଭେ ଜିହ୍ୱା କିଲୟ ବୁଦ୍ଧି ବିନାଶୟ ହ୍ଲିଂ ଓମ୍ ଫଟ୍ ସ୍ୱାହା ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ବୃଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Page of Pentacles, Two of Cups। ଦୁଇଟି ଯାକ ଇମୋସନାଲ୍ କାର୍ଡ଼, ଦୁଇଟି ଯାକ ସୁନ୍ଦର card. Page of Pentacles, Two of Cups, କାହା ସହିତ ଆଜିର ସମ୍ପର୍କର ଆରମ୍ଭ ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିପାରେ। କେହି ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରେ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହୋଇପାରେ। ଆଜି ଅନ୍ତରଙ୍ଗ ସମ୍ପର୍କ ଭିତରେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିପାରନ୍ତି। ଜୀବନର ଦୋଛକିରେ ଆପଣ ଆଜି ଅନ୍ୟମାନଙ୍କର ସାହାଯ୍ୟ ହିଁ ପାଇବେ। ବୃଷରାଶିର ବ୍ୟକ୍ତିମାନେ ଶୁକ୍ର ବୁଧଙ୍କର ଏକତ୍ର ଅବସ୍ଥାନ ଶତ୍ରୁମାନଙ୍କ ପ୍ରତି ବଶ୍ୟତା ସ୍ୱୀକାର କରିବ, ଆର୍ଥିକ ବୃଦ୍ଧି କରାଇବ, କର୍ମପ୍ରାପ୍ତି କରାଇବ, ଯାନବାହନ ପ୍ରାପ୍ତି କରାଇବ। ମା ମାତଙ୍ଗୀଙ୍କର ଦିବ୍ୟ ମନ୍ତ୍ର, ଦିବ୍ୟ କବଚର ପାଠ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୌଭାଗ୍ୟଦାୟକ ରହିବ।
ଏବେ ମିଥୁନ ରାଶିର କଥା। କାର୍ଡ଼ ଆସୁଛନ୍ତି ଡେଥ୍ କାର୍ଡ଼, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ ଏବଂ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଆପଣଙ୍କ ରାଶିଠୁ ଦଶମ ଭାବରେ। କର୍ମ ଜୀବନ ଶୃଙ୍ଖଳିତ ହେବ। ଏକାଦଶ ଭାବରେ କର୍ମ ଜୀବନ ଶୃଙ୍ଖଳିତ ହେବ। ଅର୍ଥପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ଶ୍ରୀବୃଦ୍ଧି, ସୌଭାଗ୍ୟ ବୃଦ୍ଧି, କିନ୍ତୁ ମାନସିକ ଶାନ୍ତି। ଲଗ୍ନସ୍ଥ ରାହୁ ଆପଣଙ୍କୁ ଅଯଥାରେ ବିଭ୍ରାନ୍ତିକର ପରିସ୍ଥିତିରେ ଆଣିବେ। କାର୍ଡ଼ ଆସୁଛନ୍ତି three of cups, death card. ନୂତନ ସୂର୍ଯ୍ୟର ସୂର୍ଯ୍ୟୋଦୟ। ଆଜି କିଛି ଆରମ୍ଭ ହୋଇପାରେ। ଆଶା ଛାଡ଼ି ଦେଇଥିବା କୌଣସି କଥାକୁ ଆଉ ଥରେ ଆପଣ ଆଶା ବାନ୍ଧିବେ, ସେ କାର୍ଯ୍ୟରେ ମନୋନିବେଶ କରିବେ। ଜୀବନ ଆଜି ଆପଣଙ୍କ ସହିତ ରହିବ। ବନ୍ଧୁମାନଙ୍କ ଗହଣରେ କିଛି କାଳ ବିତେଇବେ ଏବଂ ସେ ଅନୁଭବ ଆପଣଙ୍କ ପାଇଁ ସାର୍ଥକ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କର୍କଟ ରାଶି, Queen of Cups, the Emperor। Queen of Cups, the Emperor ଦୁଇଟି ଯାକ ଇଗୋର କଥା କହିଥାନ୍ତି, ଆତ୍ମସ୍ୱାଭିମାନର କଥା କହିଥାନ୍ତି, ଅଭିମାନର କଥା କହିଥାନ୍ତି। ଆପଣଙ୍କ ପାଇଁ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଦଶମ ଭାବରେ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ଚନ୍ଦ୍ରମାଙ୍କର ସ୍ଥିତି ଯେହେତୁ ବହୁତ ବଢ଼ିଆ ଅଛି, ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ପିତୃ ମାତୃ ସମ୍ପର୍କରେ ବୃଦ୍ଧି ହେବ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ଭାତୃପ୍ରେମରେ ବୃଦ୍ଧି ହେବ। ବିବାଦୀୟ କାର୍ଯ୍ୟରୁ ମୁକ୍ତି ଲାଭ କରିବେ। ଦିନଟି ଆପଣଙ୍କ ପାଇଁ ଅନେକ ଦୃଷ୍ଟିରୁ ସୌଭାଗ୍ୟଶାଳୀ ରହିବ। କେହି ଆପଣଙ୍କ ଅର୍ଥ ସାହାଯ୍ୟ କରିବେ। କର୍ମକ୍ଷେତ୍ର ଅଭିବୃଦ୍ଧି ଘଟିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶିବ ଦର୍ଶନ କରିବାର ଅଛି। ସିଂହ ରାଶି, Five of Swords, King of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ବିଜୟର ଦିନ, ଅନ୍ୟମାନଙ୍କ ଉପରେ ବିଜୟ ଲାଭ କରିବାର ଦିନ। କିନ୍ତୁ ପତିପତ୍ନୀ ସମ୍ପର୍କରେ କିଛି ଅସାମଞ୍ଜସ୍ୟ, କିଛି ଅମେଳ ଦେଖାଦେଇପାରେ। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ନବମ ଭାବରେ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ୍ୱିତୀୟ ଭାବରେ ରବି ମଙ୍ଗଳଙ୍କର ୟୁତି, ନବମ ଭାବରେ ଚନ୍ଦ୍ରମା ଆପଣଙ୍କୁ ଧାର୍ମିକ କରାଇବ, ବୌଦ୍ଧିକ ବିକାଶ କରାଇବ, ସଂକଳ୍ପବଦ୍ଧ କରାଇବ, ବିଦ୍ୟାର୍ଥୀମାନଙ୍କୁ ପାଠପଢ଼ା ପ୍ରତି ଆକର୍ଷିତ କରାଇବ। ପ୍ରତିକାର ସ୍ୱରୂପ ଏଂ 108 ଥର ଜପ କରନ୍ତୁ। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି the Wheel of Fortune। The Wheel of Fortune ଭ୍ରମଣର କଥା କହନ୍ତି। ଏଇଟ୍ ଅଫ୍ ସୋର୍ଡସ୍ ନୀରବତାର କଥା କହିଥାନ୍ତି। ମୌନିତ୍ୱ ସମ୍ମତି ଲକ୍ଷଣ। ପ୍ରତିଟି କଥାରେ ଆପଣ ମୌନ ରହିବାକୁ ଇଚ୍ଛା ପ୍ରକାଶ କରିବେ। କୌଣସି ବିବାଦୀୟ କାର୍ଯ୍ୟରେ ଫସିବାକୁ ହିଁ ଚେଷ୍ଟା କରିବେନି। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ଅମନୋଯୋଗୀ ହେବେ, କିନ୍ତୁ ସାମାଜିକ ସମ୍ପର୍କ ନୈରାଶ୍ୟବାଦ ହେଇପାରେ। ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିଥିଲେ, ସେମାନେ ହୁଏତ ମୁହଁ ମୋଡ଼ି ଚାଲିଯାଇପାରନ୍ତି, କାହା ଉପରେ ବିଶ୍ୱାସ କରି ଠକି ଯାଇପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ସୌଭାଗ୍ୟଦାୟକ, ଶ୍ରୀବୃଦ୍ଧିଦାୟକ ହେଲେ ମଧ୍ୟ ଅନ୍ୟମାନଙ୍କ ସହିତ ଥିବା ରିଲେସନସିପ୍ରେ କିଛି ଜୁଆର ଆଉ ଭଟ୍ଟା ଆସିପାରେ। ପ୍ରତିକାର ସ୍ୱରୂପ ଶ୍ରୀଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତୁଳା ରାଶି, ହାଇ ପ୍ରିଏଷ୍ଟ ଏବଂ ଆସ୍ ଅଫ୍ ପେଣ୍ଟାକ୍ଲସ୍, ଦୁଇଟି ଯାକ ସୁନ୍ଦର କାର୍ଡ଼, ଦୁଇଟି ଯାକ ପଜିଟିଭ୍ କାର୍ଡ଼। ସପ୍ତମ ଭାବରେ ଚନ୍ଦ୍ରମା, ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳାରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ରିଲେସନସିପ୍ ଷ୍ଟାର୍ଟ ହେବାର ଦିନ, ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାର ଦିନ, ପତିପତ୍ନୀଙ୍କ ଭିତରେ ଅମେଳତ୍ୱକୁ ଦୂର କରିବାର ଦିନ। ଆପଣ ସ୍ଥିତପ୍ରଜ୍ଞ ହେବେ। ଆପଣ ଆଜି ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କରିବେ। ଆସ୍ ଅଫ୍ ପେଣ୍ଟାକ୍ଲସ୍ ଆପଣଙ୍କ ପାଇଁ କିଛି ଶୁଭ ସୂଚନା ଆଣିଦେବ। ବିଦେଶ ଯାତ୍ରାର ସୌଭାଗ୍ୟ ଆସିବ। ଯେଉଁମାନେ କଳା ଦୁନିଆ ସହିତ ସମ୍ପୃକ୍ତ, ସେମାନଙ୍କ ପାଇଁ ନୂତନ ବାସନା, ନୂତନ ଇଚ୍ଛା ପୂରଣ ହେବାର, ପରିପୂର୍ତ୍ତି ଲାଭ କରିବାର କିଛି ସୁଯୋଗ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କିଛି ମହୁ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି the Hermit, Five of Cups, card ଆସୁଛନ୍ତି Six of Wands। Five of Cups ଆଉ ସିକ୍ସ ଅଫ୍ ୱାନ୍ସ ଦୁଇଟି ଯାକ କ୍ରସ୍ କାର୍ଡ଼। ଗୋଟିଏ ପଟେ କିଛି ଆପଣାର ଲୋକ ହାତ ଛାଡ଼ି ଦେଉଥିବା ବେଳେ ଅନ୍ୟ ପଟେ କିଛି ଅଜଣା ଲୋକ ଆପଣଙ୍କର ପଦାଙ୍କ ଅନୁସରଣ କରିବେ, ଆପଣଙ୍କୁ ପ୍ରଶଂସାରେ ପୋତି ପକାଇବେ, ଆପଣଙ୍କ ସହିତ ରିଲେସନସିପ୍କୁ ବହୁତ ବେଶୀ ଷ୍ଟ୍ରଙ୍ଗ କରାଇବେ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ୍ୱାଦଶ ଭାବରେ ଶୁକ୍ର ବୁଧଙ୍କର ଏକତ୍ରୀକରଣ, ଷଷ୍ଠ ଭାବରେ ଚନ୍ଦ୍ରମା ଆପଣଙ୍କ ଭିତରେ ବୈରାଗ୍ୟ ଭାବରେ ସଞ୍ଚାର କରିବ। ଆପଣ ସେ କିଛି ଅବାଞ୍ଛିତ ସମ୍ପର୍କମାନଙ୍କୁ ଭୁଲିବାର ସଂକଳ୍ପବଦ୍ଧ କରାଇବ। ଗୁରୁଜନମାନଙ୍କ ପ୍ରତି ଏକାନ୍ତ ଆତ୍ମୀୟତା ବୃଦ୍ଧି ପାଇବ। ଅଯଥା ରିଲେସନସିପ୍, ଅଯଥା ଖର୍ଚ୍ଚରୁ ନିଜକୁ ଆପଣ ବଞ୍ଚେଇବାକୁ ଆପଣା ଛାଇ ସଂକଳ୍ପ ଦେବେ। ବହୁତ ବଢ଼ିଆ ଦିନ, ଏନର୍ଜେଟିକ୍ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରର ଶୁଦ୍ଧ ଉଚ୍ଚାରଣ ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଏବେ ଧନୁରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲସ୍। ଶୁଭଙ୍କ 9, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କିଙ୍ଗ ଅଫ୍ ପେଣ୍ଟାକ୍ଲସ୍ ସାଙ୍ଗକୁ କିଙ୍ଗ ଅଫ୍ ସୋର୍ଡ ସାଙ୍ଗକୁ ନାଇନ୍ ଅଫ୍ ପେଣ୍ଟାକ୍ଲସ୍, ଏ ଦୁଇଟି ଯାକ ହୃଦୟ ସହିତ ହୃଦୟର ବନ୍ଧନର କଥା କହିଥାନ୍ତି, ଆତ୍ମ ସ୍ୱାଭିମାନର ରକ୍ଷାର କଥା କହିଥାନ୍ତି, ଆର୍ଥିକ ସ୍ୱଚ୍ଛଳତାର କଥା କହିଥାନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣ କିଛି ଗୋଟେ ଆଚିଭମେଣ୍ଟସରେ ପାଦ ଦେଇଦେବେ। କିଛି ଗୋଟେ ନୂଆ ଆଚିଭମେଣ୍ଟସ୍ ଆପଣ ହାସଲ କରିବେ। କର୍ମପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। କିନ୍ତୁ ଗୁରୁଜନମାନଙ୍କ ପ୍ରତି ଭକ୍ତି କରିବା ଆପଣଙ୍କର କାମ। ଆଜିର ଦିନରେ ହୁଏତ ଆପଣ କାହା ସହିତ ଟଙ୍ଗ ସ୍ଲିପ୍ ହେଇପାରେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକ୍ଲସ୍, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନାଇଟ୍ ଅଫ୍ କପ୍ସ, ଆଜି ଅଯଥାରେ ବୁଲାବୁଲିରେ ସମୟ ବିତିପାରେ। ଆସୁଥିବା ସୁଯୋଗକୁ ହାତଛଡ଼ା କରିପାରନ୍ତି। ଅଯଥାରେ କିଛି ଅର୍ଥ ବ୍ୟୟ ହେଇପାରେ, କିନ୍ତୁ ଇନକମ୍ ମଧ୍ୟ ବହୁତ ବଢ଼ିଆ ରହିବ। କିନ୍ତୁ ସବୁ ପରେ ବି ଆପଣାର ଲୋକମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଏତେ ମଧୁର ରହିବ ଯେ ଆପଣ କହିବେ ଯେ ମୁଁ ସବୁଠୁ ଦୁନିଆରେ ବଡ଼ ଖୁସି ଅଛି। ଆଜି ଅନେକ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତିର ହାତ ବଢ଼େଇବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ, କେହି ଆପଣଙ୍କୁ କର୍ମରେ ସାହାଯ୍ୟ କରିବେ, ମାନସିକ ସାହାଯ୍ୟ ମଧ୍ୟ ମିଳିପାରେ। ଆଜି ଯାନବାହନ ସୁଖର ଯୋଗ ତ ରହିଛି, କିନ୍ତୁ କର୍ମରେ କିଛି ନୈରାଶ୍ୟବାଦ ଆସିପାରେ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ। କୁମ୍ଭ ରାଶିର କଥା, ନାଇନ୍ ଅଫ୍ କପ୍ସ ଆସୁଛନ୍ତି, ଏଇଟ୍ ଅଫ୍ କପ୍ସ ଆସୁଛନ୍ତି, କମ୍ପ୍ଲିଟଲି ଇମୋସନାଲ୍ ଆଟାଚମେଣ୍ଟର କାର୍ଡ଼। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ, ନିଜର ଲୋକମାନଙ୍କ ଗହଣରେ ଆଜି ସମୟ ଅତିବାହିତ ହେବ। ଏମିତି ବିତିବ ଯେ ଆପଣଙ୍କୁ ଜଣା ହିଁ ପଡ଼ିବନି। ଆଜି ଅନ୍ୟମାନେ ନିଜ ଭୁଲ ବୁଝିପାରି ଆପଣଙ୍କର ଶରଣାପନ୍ନ ହେବେ। ଜୀବନର ପ୍ରତିଟି ପାହାଚ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ, ସେ ବୃଦ୍ଧିଦାୟକ ରହିବ। ସମୟ ଆପଣଙ୍କ ସାଥିରେ ରହିବ। ଆଜି ଯାନବାହନ ସୁଖ, ସୁଖାଦ୍ୟ ଭୋଜନର ଅବସର। ଆଜି ଆପଣାର ବ୍ୟକ୍ତିମାନଙ୍କ ଗହଣରେ ଅନେକ ବୁଲାବୁଲିର ଅବସର ମଧ୍ୟ ପାଇପାରନ୍ତି। କିଛି ଘରକରଣା ଜିନିଷ କିଣିପାରନ୍ତି, କିଛି ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଖରିଦ କରିପାରନ୍ତି। ପ୍ରତିକାର ସ୍ୱରୂପ କିଛି ସୋରିଷ ତେଲ ମାଟିରେ ଢାଳି ଦିଅନ୍ତୁ। ଅନ୍ତିମ ରାଶି ମୀନ ରାଶି, ଦ ଲଭର୍ସ, ଜଷ୍ଟିସ୍। ଶୁଭଙ୍କ 6, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମୀନ ରାଶି ପାଇଁ ଏକ ବିସ୍ତୀର୍ଣ୍ଣ ସମୟ ଆଜି। ବହୁତ ଦିନର ଇଚ୍ଛା, ବହୁତ ଦିନର ଆଶା ସଫଳ ହେବ। ସମୟ ସହିତ ଆପଣ ତାଳ ଦେଇ ଆଗକୁ ଯିବେ। ଜୀବନ୍ୟାସ ଲଭିବେ ଆପଣ। କିଛି ଇଚ୍ଛା ଚରିତାର୍ଥ ହେବ, କିଛି ଇଚ୍ଛା ପୂରଣ ହେବ। ବିବାଦୀୟ କାର୍ଯ୍ୟରୁ ମୁକ୍ତି ଲାଭ କରିବେ। ଅନେକ ଦିନର ଆଶା ଆପଣଙ୍କର ପୂରଣ ହେବାକୁ ଯାଉଛି। ସମୟ ସହିତ ତାଳ ଦେଇ ଚାଲିବାର ଅଭ୍ୟାସ ହୁଏତ ଆପଣଙ୍କ ଶିଖିଯାଇ ପାରନ୍ତି। ବନ୍ଧୁମାନଙ୍କ ସାହାଯ୍ୟ ସହଯୋଗଠୁ ଆରମ୍ଭ କରିକି ନିଜର ଲୋକମାନେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବେ। ହଠାତ୍ କିଛି ବିପଦ ଟଳିଲା ଭଳି ଲାଗିବ ଆପଣଙ୍କୁ।
ଆପଣଙ୍କ ସାମ୍ନାରେ ଈଶ୍ୱର ବନ୍ଧୁ ରୂପରେ ଠିଆ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତये ନମଃ ଏହି ଦିବ୍ୟ ମନ୍ତ୍ର ଉଚ୍ଚାରଣ ଆପଣଙ୍କ ପାଇଁ ଏନର୍ଜେଟିକ୍ ହୋଇପାରେ। ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟର ଛୋଟିଆ ପ୍ରତିକାର, ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଭାବୁଛନ୍ତି ଯେ ଆପଣଙ୍କ ଘରର କୌଣସି ବି ଜାଗାରେ ବାସ୍ତୁଦୋଷ ଅଛି, ଯେଉଁଟାକୁ ଆପଣ ଜାଣିପାରୁନାହାନ୍ତି ବା ଆପଣଙ୍କ ଭାବିବାରେ ହିଁ ଆଉ ଆସୁନି, କିନ୍ତୁ ଆପଣ ଭାବୁଛନ୍ତି ଯେ ଆପଣ ଅଶାନ୍ତିରେ କାଳାତିପାତ କରୁଛନ୍ତି, ତେବେ ଗୋଟେ ଛୋଟିଆ କାମ କରନ୍ତୁ। ଆପଣଙ୍କ ଘରର ନର୍ଥ ଇଷ୍ଟ କର୍ଣ୍ଣରରେ ମିନିମମ୍ 3 ଫୁଟ ଉଚ୍ଚାର ଗୋଟିଏ ଚଉରାଟିଏ କରନ୍ତୁ, ତୁଳସୀ ଚଉରାଟିଏ କରନ୍ତୁ ଏବଂ ସେଇଠି ମିନିମମ୍ 3ଟି ତୁଳସୀ ଗଛ ଲଗାନ୍ତୁ। ପ୍ରତ୍ୟେକ ଦିନ ଆପଣ ସେଥିରେ ପାଣି ଦିଅନ୍ତୁ। ଯେତିକି ତୁଳସୀ ପତ୍ର ଝଡ଼ୁଛି ତାକୁ ନେଇକି ପ୍ରବାହିତ ଜଳରାଶିରେ ବିସର୍ଜନ କରନ୍ତୁ। ଏତିକି କରନ୍ତୁ ନା, ଖୁବ୍ ସୁନ୍ଦର ଭାବରେ ଆପଣଙ୍କର ବାସ୍ତୁଦୋଷର ବିନାଶ ହେବ। ଏଇଠି ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆସନ୍ତାକାଲି। ନମସ୍କାର।